ଆଉ ଘରକୁ ଆସିଲା ପରେ ତା ପାଇଁ କଣ ରେସିପି ବନିଲା, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣ ତ ଜାଣିଛନ୍ତି, ମୋ ପୁଅ ହରିଦ୍ୱାରରେ ବାବା ରାମଦେବଙ୍କ ସ୍କୁଲରେ ପାଠ ପଢେ। ମୋ ପୁଅ ସେଇଠି ଡେଲି ଭୋର 4ଟାରେ ଉଠି ଘଣ୍ଟାଏ ୟୋଗ ଶିଖେ। ଯେହେତୁ ବାବା ରାମଦେବଙ୍କ ସ୍କୁଲ, ୟୋଗ ସେଇଠି କେମିତି ହବନି? ଡେଲି ୟୋଗ କରେ। ତ ୟୋଗ ଦିବସରେ ୟୋଗ କେମିତି କରିବନି? ୟୋଗ ଦିବସ ଉପଲକ୍ଷେ ଆଜି ଦିଲ୍ଲୀରେ ବହୁତ ବଡ ଧରଣର କ୍ୟାମ୍ପ ଲାଗିଥିଲା। ସେଠି ନିଜେ ବାବା ରାମଦେବ ଆସିଥିଲେ। ମୋ ପୁଅକୁ ବି ଆଗରୁ ନିମନ୍ତ୍ରଣ ଥିଲା ଏଇ କ୍ୟାମ୍ପରେ ୟୋଗ କରିବା ପାଇଁ। ତ ସକାଳୁ ସକାଳୁ ଉଠି ବାହାରି ପଡିଲୁ ୟୋଗ କ୍ୟାମ୍ପ। ଏଇ ଯୋଉ ପିଲାମାନେ ଆପଣମାନେ ଦେଖୁଛନ୍ତି, ସେମାନେ ସମସ୍ତେ ମୋ ପୁଅ ସ୍କୁଲରେ ପଢନ୍ତି। ଆପଣମାନେ ଦେଖିପାରୁଥିବେ, ଛୋଟ ପିଲାମାନେ କେତେ ବଢିଆ ସବୁ ୟୋଗ କରୁଛନ୍ତି। ଏ ଦୃଶ୍ୟ ସବୁ ଦେଖିଲା ପରେ ମତେ ଲାଗିଲା ଯେ ମୋ ପୁଅକୁ ମୁଁ ଭଲ ଜାଗାରେ ପାଠ ପଢଉଛି ବୋଲି। ସବୁ ସ୍କୁଲରେ ତ ପାଠ ପଢା ହୁଏ, କିନ୍ତୁ ଏମିତି ୟୋଗ ଶିକ୍ଷା କୋଉଠି ଦିଆ ହୁଏ ନାହିଁ। ୟୋଗ ସଇଲା, ଘରକୁ ଆସିଲୁ, ମୋ ପୁଅ ପାଇଁ ଏଇ ଜୁସଟା ବନେଇଦେଲି। ସେ ମନ ଖୁସିରେ ପିଇଦେଲା। ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ।